ଖର୍ବଂ ଶ୍ରୀରାମ ସକୃପା କୃପା ଏତାନି ଦଶ ଅବତାର ଯହ କୁର୍ବନ୍ତୁ ତେ ମଙ୍ଗଳ। ସେ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଭକ୍ତି ଅର୍ଘ୍ୟ ଅର୍ପଣ କରିବା ନିମିତ୍ତ ମୁଁ ଦୁଇ ଜଣେ ମହାନାୟକଙ୍କୁ ଏ ସ୍ଥାନକୁ ନିମନ୍ତ୍ରଣ କରିଛି। ସେ କିଏ ନା ବନଯୌ ବନଯୌ ଖର୍ବଂ ଶ୍ରୀରାମ ସକୃପା ଏତାନି ଦଶ ଅବତାର ଯହ କୁର୍ବନ୍ତୁ ତେ ମଙ୍ଗଳ। ସେ କିଏ ଆଉ କିମ୍ଭୂତ ଦିନକର ଘଟଣା, ମା ଲକ୍ଷ୍ମୀ ମହାପ୍ରଭୁ ନାରାୟଣଙ୍କର ପଦମଞ୍ଚାଳନ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଏହି ସମୟରେ ଜଣେ ଭକ୍ତ ବିପଦଗ୍ରସ୍ତ ହୋଇ ଠାକୁରଙ୍କୁ ଡାକ ପକେଇଲା, କହିଲା, ପ୍ରଭୁ, ଏଇ ବିପଦରୁ ତମେ ମତେ ରକ୍ଷା କରିବନି? ତମ ନାମ ପୁରା ମୁଁ ଜାଣିଛି ବିପଦ ଭଞ୍ଜନ, ତମ ନାମ ହେଉଛି ପୁରା ଦୁଃଖହାରୀ। ଯଦି ତମେ ଏଇ ବିପଦରୁ ମତେ ରକ୍ଷା ନ କରିବ, ତାହେଲେ ମତେ କିଏ ରକ୍ଷା କରିବ?
ହଁ ହଁ,
ଏଇଠି ଲକ୍ଷ୍ମୀ ଯେତେବେଳେ କହିଛନ୍ତି, ପରମପିତା ନାରାୟଣ ପ୍ରଭୁ କହିଲେ, ଲକ୍ଷ୍ମୀ, ତମେ ଜାଣିଛ ମୁଁ ତମକୁ ଭଲ ପାଇବା ସହିତ ଆଉ ଜଣକୁ ବେଶୀ ଭଲ ପାଏ।
କଣ ଆଉ ଜାଣିନି। ହଁ, ମଲା ତମ ଭଲ ପାଇବା ଯୁଗ କିଏ?
ସିଏ କିଏ? ଅତିବଡି ଜଗନ୍ନାଥ ଦାସ ଭାଗବତ ପ୍ରମାଣ କଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
ଆରେ ବ୍ରହ୍ମା ଯେ ଠାକୁରେ କହିଲେ, ବ୍ରହ୍ମା ମୋର ପୁଅ, ମୋ ପୁଅ ବ୍ରହ୍ମାକୁ ଯେତିକି ଭଲ ପାଏ ତାଠାରୁ ଅଧିକା ଭଲ ପାଏ ମୋର ଭକ୍ତ ମାନଙ୍କୁ। କହିଲେ ନୁହଁ, ଆଉ କଣ ଜାଣିଛ?
ଆଉ କଣ କଣ କହିଲ?
ମୋହର ଆତ୍ମା ଠାକୁରେ କହିଲେ, ହରିହର ଏକାଙ୍ଗ ନୁହେଁ ପରା ଭିନ୍ନ।
ନୁହେଁ ପରା ବେନା।
ମୁଁ ଯେତିକି ନିଜକୁ ଭଲ ପାଏ, ମୋର ଜୀବାତ୍ମା ରୂପୀ ଶଙ୍କର ଭଗବାନଙ୍କୁ ଯେତିକି ଭଲ ପାଏ, ତାଠାରୁ ଅଧିକା ଭଲ ପାଏ ମୋର ଭକ୍ତ ମାନଙ୍କୁ।
ହଁ,
ଆଜ୍ଞା, ରହିଲା କଥାଟା ଏତିକିରେ, ଟିକେ ସାମାଜିକ ଦର୍ଶନ ଉପରକୁ ଯିବା।
ରହୁ ଚାଲ।
ଭାଇ, ତମେ ତମ ପୁଅକୁ ଯେତିକି ଭଲ ପାଅ, ତା ତୁଳନାରେ ଗାଁରେ ଆଉ ଗୋଟିଏ ପୁଅକୁ ସେତିକି ଭଲ ପାଇବ କି?
ନା,
ଏଇଠି ଠାକୁରେ କହିଲେ ଜମା ଭଲ ପାଇବାଟା କମିବ, କିନ୍ତୁ ଶ୍ରୀହରି ଭଗବାନ କୋଟି କୈବଲ୍ୟନାଥ ରସରାଜ ରସିକେନ୍ଦ୍ର ମୌଳି ଭକ୍ତ ପ୍ରାଣଧନ, ଭକ୍ତକୁ କେତେ ଭଲ ପାଆନ୍ତି ଆଜ୍ଞା କହି ଉଠିଲେ।
କମିବ କମିବ। ହଁ ହଁ ହଁ,
କଣ କହିଲେ?
କଣ କହିଲେ?
ହେଲେ ମୋହର ଆତ୍ମା ପଶୁପତେ
ଆରେ
କହିଲେ ଭାଇ ମୋର ହଳ ପାଣି।
ହଁ ହଁ,
ବଳରାମ ଠାକୁରେ, ମୋ ଭାଇକି ଯେତିକି ଭଲ ପାଏ ତା ତୁଳନାରେ କାହାକୁ କଣ ସେତିକି ଭଲ ପାଏ କି?
ନାଇଁ ନାଇଁ, ହବନି ହବନି ହବନି।
କିନ୍ତୁ ଠାକୁରେ କହିଲେ, ଏମାନଙ୍କୁ ଭଲ ପାଇବା ଅପେକ୍ଷା ତଥାପି ମୋର ଭକ୍ତକୁ ବେଶୀ ଭଲ ପାଏ।
କହିଲେ ହଁ, ବେଶୀ ଭଲ ପାଏ।
କହିଲେ, ଲକ୍ଷ୍ମୀ ଯେ ମୋହର ଘରଣୀ ହଳ ପାଣି ହେଳା କରଇ ବକ୍ଷ ସ୍ଥଳେ।
ଭାଇ ଯେ ମୋର ହଳ ପାଣି। ହଁ, ବିଖ୍ୟାତ ଭୁବନ ମଣ୍ଡଳୀ।
କହିଲେ, ଲକ୍ଷ୍ମୀ ମୋର ସ୍ତ୍ରୀ, ମୋ ସ୍ତ୍ରୀକୁ ଯେତିକି ଭଲ ପାଏ ତାଠାରୁ ଅଧିକା ଭଲ ପାଏ ମୋର ଭକ୍ତ।
ହଁ ହଁ, ଭକ୍ତ ମାନଙ୍କୁ
ଆଜ୍ଞା ଟିକେ ବିଚାର କଲେ, ସାମାଜିକ ନ୍ୟାୟଶାସ୍ତ୍ରର ପୃଷ୍ଠାକୁ ଯଦ୍ୟପି ଟିକେ ଉନ୍ମୋଚନ କରିବା, ତାହା କିମ୍ଭୂତ ନା ନିଜ ସ୍ତ୍ରୀକି ଆମେ ଯେତିକି ଭଲ ପାଏ ତା ତୁଳନାରେ ଆଉ କଣ
କଣ? ହଁ, ଆଉ ଜଣକୁ ଅଧିକା ଭଲ ପାଉଛେ, ଯୁଗ ପାଉଛେ, ଆମେ ବି ପାଉଛେ, ତାକୁ ନେଇକି ପଇସା ଦେଇଦେଉଛେ ମିଠା।
ନୁହଁ? ନୁହଁ, ତା ତୁଳନାରେ ନିଜର ଭାଇ, ନିଜର ବାପା, ନିଜର ମା, ଆତ୍ମୀୟ ସ୍ୱଜନକୁ ଆଜ୍ଞା ସେତିକି ଭଲ ପାଉଛେ କି?
ହଁ, ବାପା, ନାଇଁ ନାଇଁ ନାଇଁ, ସ୍ତ୍ରୀଟା ଆଗ।
ଜମା ହେଇପାରୁନି। କାହିଁକି?
ହଁ
ଠାକୁରେ କହିଲେ, ମୋ ସ୍ତ୍ରୀ ଲକ୍ଷ୍ମୀକି ଯେତିକି ଭଲ ପାଏ ତାଠାରୁ ଅଧିକା ଭଲ ପାଏ ମୋର ଭକ୍ତ ମାନଙ୍କୁ।
ହଁ ହଁ,
କାହିଁକି? ମୋହର ପ୍ରିୟତମ,
ଏ ନୁହନ୍ତି ତୋର ସମ।
ଏ ଯେତେ ଦୁନିଆରେ ଅଛନ୍ତି କେହି ତୋ ଭଳିଆ ସମାନ ହେବେ ନାହିଁ, ତୋର ସ୍ଥାନ ସବୁବେଳେ ଉଚ୍ଚରେ।
ନାଇଁ ନାଇଁ।
ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ଏତିକି ଯେତେବେଳେ କହିଦେଇଛନ୍ତି କିଏ? ଶ୍ରୀହରି ଭଗବାନ ନାରାୟଣ।
ହଁ
ମା ଲକ୍ଷ୍ମୀ କିମ୍ଭୂତ କିମାକାର ପାଲଟି ଗଲେ। କହିଲେ, ତାହେଲେ ଠିକ ଅଛି, ତାହେଲେ ସେ ଲୋକକୁ ତମେ ବେଶୀ ଭଲ ପାଅ ନା?
ହଁ, ନିଶ୍ଚିନ୍ତ।
ହଁ। ସେ ଭକ୍ତଟି ଠାକୁରଙ୍କୁ କାଳ ବିଳମ୍ବ ନ କରି ପ୍ରାଣ ବିକଳରେ ଡାକ ପକେଇଲା।
ଆଚ୍ଛା
ଗୋଟିଏ ପଦ ଗାଉଛି, ରାଗ ପଡିଗଲା ରସକୁଲିଆ ଚନ୍ଦନ ହଜୁରୀଙ୍କର।
ଆଚ୍ଛା, ହଉ, କଣ ଲେଖିଲେ?
କଣ ଲେଖିଲେ? ବଟ ପୁଟ ମାସି। ଗୁଣଗ୍ରାହୀ ବିବେକ ମହୋଦୟ ଏଇଠି କହିଲେ ଲକ୍ଷ୍ମୀ ତମେ ମତେ ଡାକୁଛ, କିନ୍ତୁ ମୋ ଭକ୍ତ ଯେତେ ଆକୁଳ ଆଉ ନିବେଦନ ଉତ୍କଣ୍ଠାର ସହିତ ମତେ ଡାକେ, ତା ଡାକିବାର ଯେତେ ଭାବର ଚିନ୍ତା ଚେତନା ରହିଥାଏ ତାହା ତମ ନିକଟରେ ନାହିଁ। ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ଟିକେ ବିଚାର କଲେ ଆମେ ଆଉ ତମେ, ଭକ୍ତ ଆଉ ଭଗବାନ, ଏହାଙ୍କ ମଧ୍ୟରେ ଯୋଉ ସମନ୍ୱୟ ରହିଛି ଆଜ୍ଞା ଆଉ କୋଉଠି ମିଳିବ?
ନା,
ଜମା ମିଳିବ ନାହିଁ। କାହିଁକି ନା ବନଯୌ ବନଯୌ ଖର୍ବଂ ତ୍ରିରାମଂ ସକୃପା କୃପା ଏତାନିମି ଦଶ ଅବତାରಂ ଯହ କୁର୍ବନ୍ତୁ ତେ।
କାହିଁକି? କୃପା
ବନ କୁହନ୍ତେ ଜଳ, ବିଶ୍ୱ ନିୟନ୍ତା ପତିତ ପାବନ ଜଳରେ ଯୋଡ଼ି ଅବତାର ନେଇଥିଲେ।
କଣ ସାରେ?
ଗୋଟିଏ ହେଲା,
ମତ୍ସ୍ୟ ଅବତାର, କଚ୍ଛପ ଅବତାର।
ଅନ୍ୟଟି ବନଯୌ କୁହନ୍ତେ ଅରଣ୍ୟ ବା ଜଙ୍ଗଲ।
ହଁ, ଜଙ୍ଗଲ।
ଜଙ୍ଗଲରେ ଶ୍ରୀହରି ଭଗବାନ କୋଟି କୈବଲ୍ୟନାଥ ରସରାଜ ରସିକେନ୍ଦ୍ର ମୌଳି ଆଜ୍ଞା ଯୋଡ଼ିଏ ଅବତାର ନେଇଥିଲେ।
ହଁ, କଣ ସେ ଅବତାର?
ଗୋଟିଏ ହେଲା ବରାହ ଅବତାର, ନରସିଂହ ଅବତାର।
ଆଉ ଗୋଟିଏ ହେଲା କୁକୁସିଆଳି ନରସିଂହ।
କେତେ ଅବତାର ହେଲା?
ସାରେ ଚାରି ହେଲା।
ଖର୍ବ ବାମନ ରୂପକୁ ପ୍ରଭୁ ଧାରଣ କରିଛନ୍ତି।
ହଁ, କରିଥିଲେ।
ତ୍ରିରାମ ତିନି ଗୋଟି ରାମ ରୂପକୁ ପ୍ରଭୁ ଧାରଣ କରିଛନ୍ତି।
ହଁ, ଆମେ ଜାଣିଥିଲୁ ଦି ଜଣ ରାମ, ଆପଣ କହିଲେଣି ତିନି ଜଣ। ଜଣେ ହେଲେ ବଳରାମ, ଆଉ ଜଣେ ହେଲେ ଦଶରଥର ପୁଅ ରାମ, ସେ ହେଲେ ଶ୍ରୀରାମ।
ନା, ପ୍ରଥମରେ ପରଶୁରାମ, ଦ୍ୱିତୀୟରେ ରାମ, ତୃତୀୟରେ ହେଲେ ବଳରାମ।
ଆଉ ପରଶୁରାମ। ହଁ, ଆଚ୍ଛା ଆଚ୍ଛା
ହେଲା ତିନି ରାମ କହିଲେ 5 3 ଖର୍ବ 5 3 8 ହେଲା, 8 ଅବତାର ନାଇଁ।
ଆଜ୍ଞା। ଆଠ। ହଁ ହଁ, ବୌଦ୍ଧ ଅବତାର।
ତାପରେ କୃପା ବୌଦ୍ଧ ଅବତାର, ଅକୃପା କଳଙ୍କି ଅବତାର।
ହଁ ଆଜ୍ଞା, କଳକି ଅବତାର।
ଏତା ନିମି ଦଶ ଅବତାର ଜହ କୁର୍ବନ୍ତୁ ତେ ମଙ୍ଗଳ।
ମଙ୍ଗଳ।
ଯେଉଁ ଠାକୁରେ କ୍ରମାନ୍ୱୟରେ 9 ନୁହେଁ, 11 ନୁହେଁ, 10 ଗୋଟି ଅବତାର ଧାରଣ କରିଛନ୍ତି, ସେହି ଶ୍ରୀହରି ଭଗବାନ ଦୟାନିଧି ଦୀନବନ୍ଧୁ ପତିତ ପାବନ ଆର୍ତ ତ୍ରାଣ ଅନାଥର ନାଥ ତ୍ରୈଲୋକ୍ୟ ରକ୍ଷା କର୍ତ୍ତା ଭକ୍ତ ପ୍ରାଣଧନ ଅନ୍ତର୍ଯାମୀ ନାଥ ଅଦ୍ୟ ପୀର ଦରବାରରେ ଉପସ୍ଥିତ ରହି ଯଜମାନ ମହାଶୟଙ୍କର ଆୟୁଷ୍ମତୀ କୁମାରୀର ଗୃହସ୍ଥିତ ସକଳ ବ୍ୟକ୍ତିଙ୍କର ଏହି ଗ୍ରାମର ଜାତିର ଧର୍ମର ରାଷ୍ଟ୍ରର ତତ ସଙ୍ଗେ ସଙ୍ଗେ এই ବିଦଗ୍ଧ କଳାକୁ ଲୋକଲୋଚନକୁ ଆଣିବାରେ ଯାହାଙ୍କର ଉଦ୍ୟମ ପ୍ରଚେଷ୍ଟା ଚାଲିଛି, ମୋର ପୁତ୍ର ବେଣୁଧର ମହାପାତ୍ରଙ୍କର ତାଙ୍କ ଚ୍ୟାନେଲର ସତ୍ୟ ନାରାୟଣ ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ।
ହଁ ଆଜ୍ଞା।
ବୋଲ ସର୍ବାନନ୍ଦ
ହର।